ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଯେ ସଂଖ୍ୟା ଗୁଡ଼ିକର ବର୍ଗମୂଳ କେମିତି ନିରୂପଣ କରାଯାଏ। ସଂଖ୍ୟା ଗୁଡ଼ିକର ବର୍ଗମୂଳ ନିରୂପଣ କରିବାକୁ ହେଲେ ଆପଣମାନଙ୍କୁ 1ରୁ 10 ପ୍ରତ୍ୟେକ ସଂଖ୍ୟାର ବର୍ଗ ନିହାତି ରୂପେ ଜଣାଥିବା ଆବଶ୍ୟକ। ତ ପ୍ରଥମେ ଆମେ ଦେଖିବା ଯେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ କେମିତି ନିରୂପଣ କରାଯାଏ। ତ ମୁଁ କହିଦେବାକୁ ଚାହେଁ ଯେ ପୂର୍ଣ୍ଣବର୍ଗ ହେଉଛି ସେଇ ସଂଖ୍ୟା ଗୁଡ଼ାକ ଯେଉଁଗୁଡ଼ାକ କି ଅଲରେଡ଼ି କୌଣସି ସଂଖ୍ୟାର ବର୍ଗ ଅଟନ୍ତି। ଫର୍ ଏକ୍ଜାମ୍ପଲ୍, ଏଠି ଦେଖନ୍ତୁ, 2ର ସ୍କୋୟାର 4, ତ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 3ର ସ୍କୋୟାର 9, 9 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ପ୍ରଥମେ ଆମେ ଦେଖିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ଏବଂ ତାପରେ ଚାରି ଅଙ୍କ ବିଶିଷ୍ଟ, ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସଂଖ୍ୟା ଲେଖିଲି ଯେ 729, ଏହାର ବର୍ଗମୂଳ ବାହାର କରିବି। ତ ଏଇଟା କରିବା ପାଇଁ ଆପଣ ପ୍ରଥମେ କ'ଣ କରିବାକୁ ପଡ଼ିବ ଯେ ପେୟାର ବନାନ୍ତୁ, ମାନେ ଯୋଡ଼ି କରନ୍ତୁ। ପ୍ରଥମେ ଦୁଇଟା ସଂଖ୍ୟାକୁ ଯୋଡ଼ି ବନେଇବେ, ତାପରେ ଯେତେଟା ସଂଖ୍ୟା ରଖିଲା ତାକୁ ଯୋଡ଼ି ବନେଇବେ। ପ୍ରଥମେ ଦେଖନ୍ତୁ ଯେ ଏ ଯେଉଁ 9 କେଉଁ କେଉଁ ସଂଖ୍ୟା ଗୁଡ଼ିକର ବର୍ଗର ଏକକ ସ୍ଥାନରେ ରହୁଛି। ତ ଏଠି ଦେଖନ୍ତୁ, 9 3ର ବର୍ଗରେ ରହୁଛି ଏକକ ସ୍ଥାନରେ, ଆଉ 7ର ବର୍ଗର ଏକକ ସ୍ଥାନରେ ରହୁଛି। ତ ଆପଣମାନେ କ'ଣ କରିବେ? ଏଠି ଲେଖିବେ ଯେ 3 ଆଉ 7, ୟାକୁ ନେବେ ନା ୟାକୁ ନେବେ ଏବେ ଡିସାଇଡ଼୍ କରିବେନି। ତାପରେ ଆପଣ ଦେଖିବେ, 7କୁ ଦେଖିବେ। ତ ଦେଖନ୍ତୁ, ଏ 7 କେଉଁ କେଉଁ ସଂଖ୍ୟାର ସ୍କୋୟାର ମଧ୍ୟରେ ଆସୁଛି। ତ ଦେଖନ୍ତୁ, 2ର ସ୍କୋୟାର 4 ମଧ୍ୟରେ ଆସୁଛି ଆଉ 3ର ସ୍କୋୟାର 9 ମଧ୍ୟରେ ଆସୁଛି। ତ ଆପଣ କ'ଣ କରିବେ ନା 7ର ତଳକୁ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାଟି ଅଛି ତାର ବର୍ଗମୂଳକୁ ନେବେ, ମାନେ 2କୁ ନେବେ। ଓକେ, ଏବେ କ'ଣ କରିବେ? 3କୁ ନେବେ ନା 7କୁ ନେବେ ଚେକ୍ କରିବେ। ତ ଦେଖନ୍ତୁ, ଏହା ଚେକ୍ କରିବାକୁ ହେଲେ ଆପଣ କ'ଣ କରିବେ? 2 ଆଉ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିଦେବେ। ତ 2 ତିରିକି 6 ହେଇଗଲା। ତ ଏବେ ଦେଖନ୍ତୁ ଯେ ଏ 7 ବଡ଼ ନା 6 ବଡ଼? ଏ 7 6 ଠାରୁ ବଡ଼। ସେଥିପାଇଁ ବୋଲିକି ଆପଣ କ'ଣ କରିବେ? ବଡ଼ ସଂଖ୍ୟାଟିକୁ ଧରିବେ। 7 ଯଦି ସାନ ହେଇଥାନ୍ତା, ଏଇ ସଂଖ୍ୟାଟି ଯଦି ବଡ଼ ହେଇଥାନ୍ତା, ତାହେଲେ ଆପଣ ସାନ ସଂଖ୍ୟାଟିକୁ ନେଇଥାନ୍ତେ। ତ ଏଠାରେ କ'ଣ ଅଛି ନା ଏଇ 7 ୟାଠାରୁ ବଡ଼ ଅଛି, ସେଥିପାଇଁ ଆପଣ ବଡ଼ ସଂଖ୍ୟାଟି ନେଲେ। ତ ହେଇଗଲା, ଇଏ ହେଇଗଲା 729ର ବର୍ଗମୂଳ ହେଉଛି 27। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସଂଖ୍ୟା ଲେଖିଲି ଯେ 6724। ତ ଆର ଏବେ ଆମେ ବର୍ଗମୂଳ ବାହାର କରିବା। ତ ପ୍ରଥମେ ପେୟାର କରିବା। ପ୍ରଥମେ ଦୁଇଟା ସଂଖ୍ୟାକୁ ନେବା, ତାପରେ ଯେତିକି ବଳକ ସଂଖ୍ୟା ନେବା ତାକୁ ଗୋଟେ ଅଲଗା ପେୟାର କରିବା। ତ ପ୍ରଥମେ ଦେଖନ୍ତୁ ଯେ ଏଠି ରହିଲା 4। ତ ଏହି 4 କେଉଁ କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ ରହୁଛି ନା ଦେଖନ୍ତୁ, 2ର ସ୍କୋୟାର 4ରେ ରହୁଛି ଆଉ 8ର ସ୍କୋୟାର 64ର ଏକକ ସ୍ଥାନରେ ରହୁଛି। ତ ଆମେ କ'ଣ କରିବା? ଏଠି ଲେଖିଦେବା 2 ଆଉ ଏଠି ଲେଖିଦେବା 8। ତାପରେ କ'ଣ କରିବା ଯେ ବର୍ତ୍ତମାନ ଦେଖିବା 67, ଏ ଯେଉଁ 67, ୟାର ନିକଟବର୍ତ୍ତୀ କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ମାନେ ଦେଖିବା ଯେ ଏ ଯେଉଁ 67 କେଉଁ କେଉଁ ସଂଖ୍ୟାର ସ୍କୋୟାର ମଧ୍ୟରେ ଆସୁଛି। ତ ଏଠି ଦେଖନ୍ତୁ, 8ର ସ୍କୋୟାର 64 ଆଉ 9ର ସ୍କୋୟାର 81 ମଧ୍ୟରେ ଆସୁଛି। ତ ଆପଣମାନେ କ'ଣ କରିବେ? ସାନ ସଂଖ୍ୟାଟିକୁ ଧରିବେ। ତ ଏଠି ଧରନ୍ତୁ 8। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଏଇ 2 ଆଉ 8 ଏଇଟା ଭିତରୁ କେଉଁଟାକୁ ନେବା। ତ ଆପଣ କ'ଣ କରିବେ? 8 ଆଉ ତାର ପରବର୍ତ୍ତୀ ସଂଖ୍ୟା 9, ତ ଆକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆସିଗଲା 72। ଏ 67 72 ଠାରୁ ବଡ଼ ନା ସାନ ଦେଖନ୍ତୁ ନା 67 72 ଠାରୁ ସାନ। ସେଥିପାଇଁ ଆମେ କ'ଣ କରିବା? ସାନ ସଂଖ୍ୟାକୁ ନେବା। ତ ଏଇ ସଂଖ୍ୟାର ବର୍ଗମୂଳ ହେଇଗଲା 82। ବର୍ତ୍ତମାନ ଆମେ ଦେଖିବା ଯେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗମୂଳ କେମିତି ନିରୂପଣ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଲେଖିଲି ଯେ 14161। ତ ଏହାର ଆମେ ବର୍ଗମୂଳ ବାହାର କରିବା। ପ୍ରଥମେ ଦେଖନ୍ତୁ, ପେୟାର ବନାନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲେଖିଲି 61, ତ ଆପଣ 61କୁ ନ ଧରିକି 1କୁ କେବଳ ଧରିବେ। ତ ଦେଖନ୍ତୁ, ଏ 1ଟା ଯେଉଁ କେଉଁ କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ ଆସୁଛି, ସେଇଟା ଟିକେ ଚେକ୍ କରନ୍ତୁ ନା। ଦେଖନ୍ତୁ, 1 1ର ସ୍କୋୟାରରେ ଆସୁଛି ଆଉ 9ର ସ୍କୋୟାରରେ ବି ଆସୁଛି। ତ ଆପଣ ଏଠି କ'ଣ କରିବେ? 1 ଲେଖିବେ ଆଉ ଲେଖିବେ 9। ବର୍ତ୍ତମାନ ଦେଖନ୍ତୁ ଯେ 141 ଲେଖା ଅଛି ଏଠି। ତ ଏ ଯେଉଁ 141 ଅଛି, ଏ 141ର ପାଖାପାଖି କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ଦେଖନ୍ତୁ। ତ ଦେଖନ୍ତୁ, ଇଏ ଆସୁଛି 121 ଆଉ 144 ମଧ୍ୟରେ। ତାର ଅର୍ଥ ଆପଣ କ'ଣ କରିବେ? ସାନ ସଂଖ୍ୟାଟିକୁ ଲେଖିବେ। ତ ଏଠି ଲେଖିବେ 11। ତାପରେ କ'ଣ କରିବେ? 11 ଆଉ 12କୁ ଗୁଣନ କରିବେ। ତ ଦେଖନ୍ତୁ, 11 ଆଉ 12କୁ ଗୁଣନ କରିବାର ଟ୍ରିକ୍ଟି ମୁଁ ଦେଇଦେଇଛି। ତ ଏଇ I ବଟନରେ ଆପଣ କ୍ଲିକ୍ କରନ୍ତୁ, ଦେଖନ୍ତୁ କୌଣସି ସଂଖ୍ୟାକୁ କେମିତି 11 ଦ୍ୱାରା ଗୁଣନ କରାଯାଏ। ତ 11 12କୁ ଯଦି ଆମେ ଗୁଣନ କରିବା, ତାହେଲେ ଆନ୍ସର୍ ଆସିଯିବ 132। ତ ଦେଖନ୍ତୁ, ଏଇ ଯେଉଁ 141 ଆସିଲା, ଇଏ 132 ଠାରୁ ବଡ଼ ନା ସାନ? ନା 141 132 ଠାରୁ ବଡ଼। ସେଥିପାଇଁ ଆମେ କ'ଣ କରିବା? ବଡ଼ ସଂଖ୍ୟାଟିକୁ ଏକକ ସ୍ଥାନରେ ଲେଖିବା। ତ ଇଏ ହେଇଗଲା ଏହାର ବର୍ଗମୂଳ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ନିର୍ଣ୍ଣୟ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଯେକୌଣସି ବି ସଂଖ୍ୟାର ବର୍ଗମୂଳ ଆମେ କେମିତି ନିରୂପଣ କରିବା, ଯେମିତିକି √5, √6, √7 ଏମିତି ଦେଖିବା।